ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ଦରକାର? ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଜାନୁଆରୀ 31ରୁ ଫେବୃଆରୀ 2 ଯାଏ ବନ୍ଦ ରହିବ ବ୍ୟାଙ୍କ। ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କୌଣସି କାମ ବାକି ରହିଯାଇଥିଲେ, ତେବେ ଜାନୁଆରୀ 31 ତାରିଖ ପୂର୍ବରୁ କାମ ସାରି ନିଅନ୍ତୁ, କାରଣ ଜାନୁଆରୀ 31ରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ଲଗାତାର 3 ଦିନ ବ୍ୟାଙ୍କ ବନ୍ଦ ରହିବ। ବେତନ ଜନିତ ସମସ୍ୟା ହେତୁ All India Bank Union ଜାନୁଆରୀ 31, ଫେବୃଆରୀ 1, ଫେବୃଆରୀ 2 3 ଦିନ ଧରି ବ୍ୟାଙ୍କ ଧର୍ମଘଟ କରିବାକୁ ଘୋଷଣା କରିଛି। ସେହିଦିନ ସଂସଦରେ ବଜେଟ୍ ଅଧିବେଶନ ଆରମ୍ଭ ହେବା ସହିତ ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ ହେବ। ତେଣୁ ଧର୍ମଘଟ ପାଇଁ ଏହା ପ୍ରକୃଷ୍ଟ ସମୟ ବୋଲି ବ୍ୟାଙ୍କ ୟୁନିୟନ କହିଛି। ନମ୍ବର 2, ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକାମ୍ର ଯୋଜନାରେ ବିସ୍ଥାପିତ ଥଇଥାନ ପାଇଁ ସୋମବାର ସନ୍ଧ୍ୟାରେ ପ୍ୟାକେଜ ଘୋଷଣା କରାଯାଇଛି। ଥଇଥାନ ଓ ସହାୟତା ପ୍ୟାକେଜକୁ ମୁଖ୍ୟମନ୍ତ୍ରୀ ଅନୁମୋଦିତ କରିଛନ୍ତି। ସ୍ଥାନାନ୍ତରଣ ପାଇଁ ଆବଶ୍ୟକ ଘର, ମଠ ଓ ଦୋକାନ ପାଇଁ ସହାୟତା ଘୋଷଣା କରାଯାଇଛି। ଅଧିଗୃହୀତ ଜମି ଲିଙ୍ଗରାଜଙ୍କ ନାମରେ ରେକର୍ଡ କରାଯିବ। ଜମି ହରାଉଥିବା ଲୋକମାନଙ୍କ ନାମରେ ପ୍ରକଳ୍ପ ଅଞ୍ଚଳରେ ଫଳକରେ ଲେଖାଯିବ। ସ୍ଥିତିବାନ ଘର ସରକାରଙ୍କ ନୀତି ଅନୁଯାୟୀ ସିଧା କିଣାଯିବ। ନମ୍ବର 3, କମୁଛି ତେଲ ଦର, ବଢୁଛି ସୁନା ଦର। ଆଜି 22 କ୍ୟାରେଟ ସୁନା ମୂଲ୍ୟ ରହିଛି 38,770 ଟଙ୍କା, ଯାହାକି ଗତକାଲିର ମୂଲ୍ୟଠାରୁ ଆଜି 10 ଟଙ୍କା ଅଧିକ। ଗତ 22 ତାରିଖରେ ଦର 38,020 ଟଙ୍କା ରହିଥିବା ବେଳେ 6 ଦିନ ମଧ୍ୟରେ 750 ଟଙ୍କା ବଢ଼ିଛି। ତ ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ଆଜି ରହିଛି 42,240 ଟଙ୍କା, ଯାହାକି ଗତକାଲି ଥିଲା 42,230 ଟଙ୍କା। ଏପଟେ ଆଜି ପେଟ୍ରୋଲ ଲିଟର ପିଛା 72 ଟଙ୍କା 76 ପଇସା ରହିଛି, ଯାହାକି ଗତକାଲିଠାରୁ 2 ପଇସା ଅଧିକ ରହିଛି। ଗତ 24 ତାରିଖରେ ଏହାର ଦାମ ଥିଲା 73 ଟଙ୍କା 90 ପଇସା। ସେହିପରି ଡିଜେଲ ଦର ଆଜି 71 ଟଙ୍କା 57 ପଇସା ରହିଛି, ଯାହାକି 5 ଦିନ ତଳେ ଯାହାର ଦାମ ଥିଲା 73 ଟଙ୍କା 76 ପଇସା। ଆଜି 22 କ୍ୟାରେଟ ସୁନା ମୂଲ୍ୟ 38,770 ଟଙ୍କା ରହିଛି, ଯାହାକି 24 କ୍ୟାରେଟ ସୁନା ମୂଲ୍ୟ ଆଜି ରହିଛି 42,240 ଟଙ୍କା। ତେବେ ସୁନା ଦର ବଢୁଛି ଏବଂ ତେଲ ଦର କମୁଛି। ତେବେ ଆପଣମାନଙ୍କ ଏରିଆରେ କେତେ କେତେ ଦାମରେ ବିକ୍ରି କରାଯାଉଛି, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ନମ୍ବର 4, ଓଡ଼ିଶାକୁ ପୁଣି ଫେରିଲା ବାର୍ଡ ଫ୍ଲୁ। ଭୁବନେଶ୍ୱର ଓୟୁଏଟି ପରିସରରେ ଏହା ହେଲା ଚିହ୍ନଟ। ଆସନ୍ତାକାଲିଠାରୁ କୁକୁଡ଼ା ମରା ଅଭିଯାନ ଆରମ୍ଭ। ଭୁବନେଶ୍ୱର ଓୟୁଏଟି ଫାର୍ମରେ ବାର୍ଡ ଫ୍ଲୁ ଚିହ୍ନଟ କରାଯାଇଛି। ଏନେଇ ଓୟୁଏଟି ପାଥୋଲୋଜି ବିଭାଗର ମୁଖ୍ୟ ସୁଶାନ୍ତ ପଣ୍ଡା ସୂଚନା ଦେଇଛନ୍ତି। ଏପରିକି ଏନେଇ ରାଜ୍ୟ ସରକାରଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ତେଣୁ ଆସନ୍ତାକାଲିଠାରୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବ। ଓୟୁଏଟି ଠାରୁ 1 କିଲୋମିଟର ପର୍ଯ୍ୟାପ୍ତ ଅଞ୍ଚଳରେ କୁକୁଡ଼ା ମରାଯିବାକୁ ପଦକ୍ଷେପ ନିଆଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଯାହାକି ଦମଦାର ଖବର। ତେବେ ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ।